ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହା ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ପରଂ ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଦେଖୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତମାନେ। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅପ୍ରାକୃତ ଲୀଳା, ଯେଉଁ ଲୀଳାକୁ ଜଗନ୍ନାଥ ମହାପ୍ରଭୁ ନିଜେ ପାବନ କ୍ଷେତ୍ରରେ କରୁଛନ୍ତି ପବିତ୍ର ଲୀଳା। ସେଥିପାଇଁ କୁହାଯାଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନ ଯେଉଁ ଲୀଳା କରୁଛନ୍ତି ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ଦେବତା ମାନବଙ୍କୁ ଅଗୋଚର ଲୀଳା। ବିଶେଷତଃ ସନ୍ଧ୍ୟା ସମୟ, ମାଘ ମାସ ଶୁକ୍ଳ ପକ୍ଷ, ଆଜି ତ୍ରୟୋଦଶୀ ତିଥି, ସୋମବାର ମଧ୍ୟ ଗୋଟେ ପବିତ୍ର ସମୟ। ଶ୍ରୀକ୍ଷେତ୍ର 22 ପାବଛରୁ ଭକ୍ତମାନେ ଦର୍ଶନ କରି ଆସୁଥିବାର ଦୃଶ୍ୟ ବି ଆସୁଛି। ସିଂହଦ୍ୱାର ଦେଇ କିଛି ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ଚାଲିଛନ୍ତି। ଆମେ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଶ୍ଲୋକ ପ୍ରତ୍ୟେକ ଅଧିବେଶନରେ ପ୍ରାରମ୍ଭରେ ଆମେ ହେଉଛନ୍ତି ଆବୃତ୍ତି କରି ବ୍ୟାଖ୍ୟା କରିଥାଏ। ତେବେ ଆଜି ମଧ୍ୟ ସେଭଳି ଭାବରେ ଏ ସନ୍ଧ୍ୟା ଅଧିବେଶନର କଥାମୃତ କାର୍ଯ୍ୟକ୍ରମ ସିଧା ପ୍ରସାରଣରେ ଆପଣମାନେ ସେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଶୁଣିବେ ଏବଂ ଆମେ ଆବୃତ୍ତି କରିବା। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ ଏବଂ ଶ୍ଲୋକ ସଂଖ୍ୟାଟି ହେଉଛି 17। ତେବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ ଉପଦେଶ ୟା ପୂର୍ବରୁ ଦେଲେଣି। ଯେହେତୁ ଶ୍ରୀକୃଷ୍ଣ ଅନେକ ଉପଦେଶ ଦେଲେଣି, ଶ୍ରୀମଦ୍ ଭଗବତ ଗୀତାର ଏଇ ଅପୂର୍ବ ଯାହାକି ଶ୍ଲୋକ ତୃତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 17 ନମ୍ବର ଶ୍ଲୋକ, ଭଗବାନ କହିଲେ ଯସ୍ତ୍ୱାତ୍ମ ରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବମ୍ ଆତ୍ମନେବ ଚ ସନ୍ତୁଷ୍ଟ ସ୍ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ଏହା ପୂର୍ବରୁ ଭଗବାନ ନିଜର କର୍ତ୍ତବ୍ୟ ଉପରେ ଉପଦେଶ ଦେଇସାରିଛନ୍ତି ଯାହାକି ଅର୍ଜୁନକୁ। ଏହି ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଯସ୍ୟାତ୍ମରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବ ଆତ୍ମନେବ ଚ ସନ୍ତୁଷ୍ଟ ସ୍ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଯାହାକି କର୍ମଯୋଗ ତୃତୀୟ ଅଧ୍ୟାୟର ଏଇ ଶ୍ଲୋକଟିରେ ଭଗବାନ କହିଲେ, କିନ୍ତୁ ଯେଉଁ ମନୁଷ୍ୟ ନିଜଠାରେ ହିଁ ରମଣ କରେ ଏବଂ ନିଜଠାରେ ହିଁ ତୃପ୍ତ ଓ ସନ୍ତୁଷ୍ଟ ରହେ, ତା ପାଇଁ କୌଣସି କର୍ତ୍ତବ୍ୟ ନାହିଁ। ଏଇ କଥାଟିକି ଭଗବାନ କହିଛନ୍ତି। କାରଣ ୟାର ପୂର୍ବ କଥାକୁ ଯଦି ଆମେ ଦେଖିବା, ୟା ପୂର୍ବ କଥାରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ପାର୍ଥ, ଯେଉଁ ମନୁଷ୍ୟ ଇହଲୋକରେ ପରମ୍ପରା କ୍ରମେ ପ୍ରଚଳିତ ଏହି ସୃଷ୍ଟିଚକ୍ର ଅନୁସାରେ ଆଚରଣ କରେ ନାହିଁ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗ ଉପଭୋଗ କରୁଥିବା ସେଇ ଅଳ୍ପାୟୁ ମନୁଷ୍ୟ ସଂସାରରେ ଅକାରଣେ ବଞ୍ଚି ରହେ। ତେଣୁ ଏ ହେଉଛି ଉପଦେଶାତ୍ମକ କଥା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି କର୍ମଯୋଗର କଥା ଇଏ। ତେଣୁ ଆମେ ଆଉ ଥରେ ସେଇ ଶ୍ଲୋକଟି ପାଠ କରିବା। କହିଲେ, ଯସ୍ତ୍ୱାତ୍ମରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବ ଆତ୍ମନେବ ଚ ସନ୍ତୁଷ୍ଟସ୍ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ଦେହ ଧର୍ମ କରୁଥିଲେ ମଧ୍ୟ ଯେଉଁ ପୁରୁଷ ଆତ୍ମସ୍ୱରୂପରେ ରମଣ କରେ, ସେ କର୍ମ ଦ୍ୱାରା ଲିପ୍ତ ହୁଏ ନା, ସେ ଆତ୍ମବୋଧ ଦ୍ୱାରା ସନ୍ତୁଷ୍ଟ। ସେଥିଲାଗି କୃତାର୍ଥ ହୋଇ ସହଜରେ କର୍ମସଙ୍ଗରୁ ମୁକ୍ତ ହୋଇଯାଏ। ତେଣୁ ଏ ହେଉଛି ସେଇ ଶ୍ରୀମଦ୍ ଭଗବତ ଗୀତାର କଥା। ନିଶ୍ଚିତ ଭାବରେ ଆମେ ସେ ଶ୍ରୀମଦ୍ ଭଗବତ ଗୀତା, ଯାହା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ କଥା, ଆମେ ଆଲୋଚନା କଲେ ଏ ଶ୍ଲୋକଟି। ଏଥିସହିତ ଆଜି ପାଇଁ ଏ ଅଧିବେଶନର ଶ୍ରୀମଦ୍ ଭଗବତ ଗୀତାର କଥାକୁ ଏଇଠି ରଖିବା। ଏତତ ବ୍ୟତୀତ ଆମେ ଆଜିର ସୂଚନା ସମ୍ପର୍କରେ ସମ୍ୟକ ଆଲୋକପାତ କରି ଆଜିର କଥାବସ୍ତୁ ମଧ୍ୟ ହେଉଛନ୍ତି, ନିଶ୍ଚିତ ଆମେମାନେ ଆଲୋଚନାକୁ ଯିବା। ତେବେ ଯାଉ, ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟା ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମର କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କର ସିଧା ପ୍ରସାରଣ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ, ଭଗବାନ ବାରବାଟୀ ନୃସିଂହଙ୍କର ମଧ୍ୟ ଆମେ ସନ୍ଧ୍ୟା ଆଳତୀ। ଏତତ ବ୍ୟତୀତ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ଯାହାକି ଯାନିଯାତ୍ରାର ସିଧା ପ୍ରସାରଣ ଆମେ ଦେଖୁଛେ। ତେଣୁ ଜୟ ଜଗନ୍ନାଥ ଟିଭି ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଏବେ ଆଉ ଗୋଟିଏ ସୂଚନା ଆପଣମାନଙ୍କୁ ଆମେ ଦେବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହଉ, ଏ ତ ଥିଲା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସୂଚନା। ତେବେ ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ଅବତାରୀ କୁହାଯାଏ? କାରଣ ମହାପ୍ରଭୁ ହେଉଛନ୍ତି ଅବତାର ନୁହନ୍ତି, ଅବତାରୀ। ଆପଣମାନେ ସମସ୍ତେ ଜାଣନ୍ତି, କୁହାଯାଏ ଯେ ଭଗବାନ ହେଉଛନ୍ତି ଅବତାରୀ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଯାନିଯାତ୍ରା ରହିଛି, ପ୍ରଭୁଙ୍କର ରୀତିନୀତି ଅଛି, ସେ ମଧ୍ୟରେ ପ୍ରଭୁ କାଳିଆ ସାନ୍ତେ ବିଶେଷ ଭାବରେ ଏଠି ମାନବୀୟ ଲୀଳା କରନ୍ତି। ଏତତ ବ୍ୟତୀତ ପ୍ରଭୁଙ୍କର ଯେତେ ସବୁ ରୀତିନୀତି ରହିଛି, ସେ ରୀତିନୀତି ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯିଏକି ପ୍ରତ୍ୟେକ ଅବତାରମାନଙ୍କର ଜନ୍ମଲୀଳା ଜଗନ୍ନାଥଙ୍କ ପାଖରେ ହେଇଥାଏ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଯିଏକି ଅବତାରୀ, ସେ ଅବତାର ନୁହନ୍ତି। କାରଣ ଅବତାରୀ କେମିତି ଆମେ ତା ଉପରେ ମଧ୍ୟ ଆଲୋକପାତ କରିବା। କାରଣ ଏ ପାଖରେ ଭଗବତୀ ଦେବୀ ମା ମହାଲକ୍ଷ୍ମୀଙ୍କର ସ୍ୱରୂପ ଆମେ ଦେଖୁଛେ, ଯିଏକି ସିଂହଦ୍ୱାରର ଗୁମୁଟର ଉର୍ଦ୍ଧ୍ୱ ଦେଶରେ। ଆଉ ଗୋଟେ ପାର୍ଶ୍ୱରେ ଭକ୍ତମାନେ ଦର୍ଶନ କରି ଫେରୁଥିବାର ଦୃଶ୍ୟ ବି ଆସୁଛି। ଅନେକ ଭକ୍ତମାନେ ସିଂହଦ୍ୱାର ଦେଇ ଫେରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଯେଉଁ ଭକ୍ତମାନେ ଫେରିଲେଣି, କାରଣ ସକାଳ ଠାରୁ ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ଦର୍ଶନଟି ଚାଲିଛି, ତା ଭିତରେ ବିଭିନ୍ନ ନୀତିକାନ୍ତି ବି ଚାଲିଛି। ପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ବିଶେଷ ଭାବରେ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ, ଯାହାକି ପ୍ରଥମ ଭୋଗମଣ୍ଡପ ପରେ ଦ୍ୱିତୀୟ ଭୋଗମଣ୍ଡପ ଅନୁଷ୍ଠିତ ହେଇ ଏ ସନ୍ଧ୍ୟା ସମୟର ପୁଣି ସନ୍ଧ୍ୟା ଆଳତୀ, ଏସବୁ ନୀତିକାନ୍ତି ଶ୍ରୀମନ୍ଦିରରେ ରହିଛି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ପ୍ରଭୁ କାଳିଆ ସାନ୍ତଙ୍କର ଦର୍ଶନ କରି ଅନେକ ଭକ୍ତ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଦୃଷ୍ଟିଗୋଚର ହେଉଛନ୍ତି। କାରଣ ଇଏ ହେଉଛି ଆନନ୍ଦ ବଜାର ପରିସର। ଏ ଆନନ୍ଦ ବଜାର ଭିତରେ ବି ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହେଉଛି। କାରଣ ପ୍ରତ୍ୟେକ ଭକ୍ତ ଶ୍ରୀମନ୍ଦିରରେ ଆନନ୍ଦ ବଜାରରେ ଶ୍ରୀ ମହାପ୍ରସାଦ ସେ ପାଇଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ସ୍ଥାନ ଆନନ୍ଦ ବଜାର, ଆନନ୍ଦ ବଜାରରେ ଭକ୍ତଟିଏ ଆସି ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇ ତାପରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଅଥବା ଆଉ କିଏ କେହି ମଧ୍ୟ ତାଙ୍କର ନିଜ ଘରକୁ ମଧ୍ୟ ମହାପ୍ରସାଦ ମଧ୍ୟ ନେଇଥାନ୍ତି ଅନ୍ୟମାନଙ୍କ ପାଇଁ। ଆପଣମାନେ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏବେ ଦେବସ୍ନାନ ମଣ୍ଡପ, କାରଣ ଦେବସ୍ନାନ ମଣ୍ଡପ ପାଖରେ ମଧ୍ୟ ଅନେକ ଭକ୍ତମାନେ ଶ୍ରୀ ମହାପ୍ରସାଦ ଯାହାକି ଭୋଜନ କରୁଥିବାର ଦୃଶ୍ୟ ବି ଆସୁଛି। ଅନେକ ଭକ୍ତମାନେ ସେ ଦେବସ୍ନାନ ମଣ୍ଡପରେ ବସି ମଧ୍ୟ ମହାପ୍ରସାଦ ପାଇଥାନ୍ତି, ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ଗୋଟେ ପବିତ୍ର ସ୍ଥାନ ମଧ୍ୟ। କାରଣ ଯାହାକି ଶ୍ରୀ ମହାପ୍ରସାଦ ଗୋଟିଏ ସ୍ଥାନରେ ବସି ସମସ୍ତେ ମଧ୍ୟ ଆଚାଣ୍ଡାଳ ବ୍ରାହ୍ମଣ, ଏଭଳି ବିଧାନ ପୃଥିବୀରେ କେଉଁଠି ନାହିଁ, ଯାହା ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରରେ ଦେଖିବାକୁ ମିଳେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ମଧ୍ୟରେ। ତେଣୁ ସେଇ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା। ଏବେ ସିଂହଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ସିଂହଦ୍ୱାରରେ ଯାହାକି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେଉଁ ମହାନ ଲୀଳା, ତେଣୁ ଏ ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ତେଣୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଦର୍ଶନ କରିବେ, ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଧର୍ମଦ୍ୱାରରେ ପହଞ୍ଚିଗଲେ ଏଇଥିପାଇଁ ପୁଣ୍ୟ ବି ହୁଏ। ଠାକୁର ଯିଏକି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଯେଉଁମାନେ ବିଶେଷତଃ ନାନାବିଧ ଲୀଳା ଦର୍ଶନ କରିଥାନ୍ତି, ତେଣୁ କୁହାଯାଏ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସ୍ଥାନ, ଯେଉଁ ସ୍ଥାନ ନୀଳାଚଳ ଧାମ, ନିତ୍ୟ ସ୍ଥାନ, ଏ ନିତ୍ୟ ସ୍ଥାନରେ ପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ବି ହେବ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଯେତେ ସବୁ ରୀତିନୀତି ଭଲମନ୍ଦ ରହିଛି, ତା ଭିତରେ ଜଗନ୍ନାଥଙ୍କର ଏ ହେଉଛନ୍ତି କ୍ଷେତ୍ରଟି ହେଲା ସ୍ୱତନ୍ତ୍ର କ୍ଷେତ୍ର। ତେଣୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ଅବତାରୀ କହିଥାଏ, ତାର ଭିତରେ ଦେଖିବାକୁ ଗଲେ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ, ଯାହାକି ଶ୍ରୀ ଜଗନ୍ନାଥଙ୍କର ଏ ଲୀଳା ଅନ୍ୟତ୍ର କେଉଁଠି ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଯେଉଁ ଲୀଳା କି ବୈକୁଣ୍ଠର ଲୀଳା, ସେଥିପାଇଁ ବୈକୁଣ୍ଠର ଲୀଳା ଏଇଥିପାଇଁ ଏ ବୈକୁଣ୍ଠର ଲୀଳା ମଧ୍ୟରେ ପ୍ରଭୁ ବୈକୁଣ୍ଠର ଲୀଳା ଏଥିପାଇଁ ଆମେ କହୁଛେ, ଏ କ୍ଷେତ୍ରଟି ହେଉଛନ୍ତି ନିତ୍ୟ ବୈକୁଣ୍ଠ। ନିତ୍ୟ ବୈକୁଣ୍ଠରେ ପ୍ରଭୁ ନିତ୍ୟ ଲୀଳା କରୁଛନ୍ତି। ତେଣୁ ଭଗବାନଙ୍କୁ ଅବତାରୀ କୁହାଯାଏ, କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ। ଅବତାରୀ କାହିଁକି? ଆପଣମାନେ ଦେଖିବେ, ଯେତେବେଳେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କରାଯାଏ, ବ୍ରତ ପଡ଼େ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ, ଆପଣମାନେ ଜାଣନ୍ତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ଠାରୁ ଜନ୍ମ ହେବେ। କାରଣ ଅବତାରୀ ସଦାବେଳେ ଅବତାରଙ୍କୁ ଦର୍ଶନ ଜନ୍ମ କରନ୍ତି। ତେଣୁ ଶ୍ରୀମନ୍ଦିରରେ ପାଳିତ ବିଭିନ୍ନ ପର୍ବପର୍ବାଣୀ ତଥା ଉତ୍ସବ ମଧ୍ୟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଯଦି ଆମେ ଦେଖିବା, ତେବେ ଇଏ ହେଉଛନ୍ତି ଗୋଟିଏ ଆଶ୍ଚର୍ଯ୍ୟଜନକ ମହାପ୍ରଭୁଙ୍କର ଲୀଳା ଶ୍ରୀକ୍ଷେତ୍ରରେ। ପୁରାଣର ବର୍ଣ୍ଣନା ଅନୁସାରେ ଶ୍ରୀକୃଷ୍ଣଙ୍କର ଜନ୍ମ ସମୟରେ ଚନ୍ଦ୍ର, ମଙ୍ଗଳ, ବୁଧ, ଶନି ଏସବୁ ଯେଉଁ ଗ୍ରହମାନେ ଉଚ୍ଚକାରକରେ ଥିଲେ, ସେସବୁ ଥାଆନ୍ତି ଏବଂ ବିଶେଷ ଭାବରେ ହେଉଛନ୍ତି ପ୍ରଭୁଙ୍କର ଯେହେତୁ ହେଉଛନ୍ତି ଚନ୍ଦ୍ର ବୃଷ ରାଶିରେ ଅବସ୍ଥାନ କରି ବିଶେଷତଃ ହେଉଛନ୍ତି ଅନ୍ୟାନ୍ୟ ଗ୍ରହମାନେ ବଳକାରକ ଥିଲା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହୋଇଥିଲା। କିନ୍ତୁ ଶ୍ରୀମନ୍ଦିରରେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା ମଗାଯାଏ, କାରଣ ଆଜ୍ଞା ପ୍ରଭୁ ଦେଲେ ଶ୍ରୀକୃଷ୍ଣ ଜନ୍ମ ହେବେ, ଅର୍ଥାତ୍ ଜଗନ୍ନାଥଙ୍କ ଠାରୁ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ତେଣୁ ସେ ହେଉଛନ୍ତି ଅବତାରୀ। ଇଏ ହେଉଛନ୍ତି ଯେଉଁ ଅନେକ ଅବତାର ପ୍ରଭୁଙ୍କ ଠାରୁ ଜନ୍ମ ନିଅନ୍ତି। ତେଣୁ ସେଥିପାଇଁ କୁହାଯାଇଛି, ଦୀନବନ୍ଧୁ କୃପା ସିନ୍ଧୁ ଧର୍ମ ପାଳନ ତତ୍ପରମ ଦାନବାନାಂ ବିନାଶାୟ ରକ୍ଷଣାୟ ସତାಂ ପୁନଃ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଯେଉଁ ବିଧିବିଧାନ ଅନୁସାରେ, ଯାହାକି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଜନ୍ମାଷ୍ଟମୀରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଭିତରେ ଧୁଆଧୁଇ ହେବ ଏବଂ ଜନ୍ମ ଚକଡ଼ା ଗୋଟିଏ ଅଛି, ସୁଧ ସୁଆର ତାକୁ ସ୍ୱତନ୍ତ୍ର ଭାବରେ ବହୁ ପରିଷ୍କାର ମଧ୍ୟ କରିଥାନ୍ତି। ପୂଜାପଣ୍ଡାମାନେ ସ୍ୱତନ୍ତ୍ର ଭାବରେ ମଣ୍ଡଳ ସେଠି ପକାନ୍ତି, ଯାହାକୁ ହେଉଛନ୍ତି ଆମର ଜନ୍ମ ସର୍ବତ୍ର ଭଦ୍ରମଣ୍ଡଳ। ଏବଂ ବିଶେଷ ଭାବରେ ବସ୍ତ୍ରରେ ଗୋଟିଏ ଗୃହ ନିର୍ମାଣ ସେଠି ଆବରଣ କରାଯାଇ ଦ୍ୱାରପାଳ ମୁସଳା ଆୟୁଧ ଧାରଣ କରି ଦୁଇ ଜଣ ଦ୍ୱାର ଦେଶରେ ରହି ଚିତ୍ର କରାଯାଏ। ଷଷ୍ଠୀ ଦେବୀ ଅବସ୍ଥାନ କରନ୍ତି ଶ୍ରୀକୃଷ୍ଣଙ୍କର ସର୍ବତ୍ର ଭଦ୍ରମଣ୍ଡଳ ଉପରେ। ଜନ୍ମ ପ୍ରକ୍ରିୟା ମଧ୍ୟ କରାଯାଇଥାଏ। ତେବେ ଏଇ ଯେଉଁ ବିଧିବିଧାନ ଗୁଡ଼ିକ ରହିଛି ଶ୍ରୀମନ୍ଦିରରେ ବିଶେଷ ଭାବରେ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶାଳ କିମ୍ବା ଶ୍ରୀପର୍ଣ୍ଣ କାଠରେ ଗୋଟିଏ ଭଦ୍ର ପୀଠାସନ ରଖାଯାଏ, ତା ଉପରେ ଚିତ୍ରପଟ ରଖାଯାଇ ଗୋଟିଏ ପଦ୍ମ ଅଙ୍କନ ହୋଇଥାଏ, ତା ମଧ୍ୟରେ ପଲଙ୍କ ଅଙ୍କନ ହୋଇଥାଏ। କାରଣ ଏହି ଦିବ୍ୟ ପଲଙ୍କରେ ଦେବକୀ ଅର୍ଦ୍ଧସପ୍ତାହ ହୋଇ ବାମ ହସ୍ତରେ ମସ୍ତକ ରଖି ଦକ୍ଷିଣ ଯାନ ଉଠାଇଥାନ୍ତି। ମାଙ୍କ ଦକ୍ଷ କରରେ ଶିଶୁ ଶ୍ରୀକୃଷ୍ଣ ମାଙ୍କ ସ୍ତନ ସ୍ପର୍ଶ କରୁଥିବେ। ସେହିପରି ସେହି ପଦ୍ମର ମଧ୍ୟସ୍ଥଳରେ ଚିତ୍ର ହୋଇଥାଏ। ସେହି ପଟିର ଉତ୍ତର ଭାଗରେ ମନୋରମ ସ୍ୱର୍ଣ୍ଣବର୍ଣ୍ଣା ଲକ୍ଷ୍ମୀ ନିଜ ହସ୍ତରେ ଦେବକୀଙ୍କ ପାଦ ଘଷୁଥାନ୍ତି। ଏଇ ଯେଉଁ ମାନବୀୟ ଲୀଳା କଥାଟି ହେଉଛି, ଏଇ ଯେଉଁ ମାନବୀୟ ଲୀଳା, ଯଥା ଦେବେ ତଥା ଦେହେ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବେ କେଉଁଠୁ ନା ଜଗନ୍ନାଥଙ୍କ ଠାରୁ। କାରଣ ଜଗନ୍ନାଥ ମହାପ୍ରଭୁ ପୂର୍ବ ଦିନ ଠାରୁ ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀରେ ମହାପ୍ରଭୁଙ୍କର ହେଉଛନ୍ତି ଗୋଟିଏ ଗର୍ଭୋଦକ ବନ୍ଦାପନା ହେଇଥାଏ ଏବଂ ଗୋଟେ ଜେଉଡ଼ ଭୋଗ ମଧ୍ୟ ହୁଏ, ଗର୍ଭୋଦକ ବନ୍ଦାପନାଟି ହୁଏ। ତା ଅର୍ଥାତ ମହାପ୍ରଭୁଙ୍କ ଠାରୁ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ଅନୁଷ୍ଠିତ ହେବ। ସେଥିପାଇଁ ଯାହାକି ସବୁ ଦେବତାମାନଙ୍କର ସେଠାରେ ମଧ୍ୟ ପୂଜା, ଯେଉଁମାନେ ଶ୍ରୀକୃଷ୍ଣଙ୍କର ଜନ୍ମ ସମୟରେ ହେଉଛନ୍ତି ଥିଲେ, କାରଣ ଯାହାକି ଦେବକୀ, ବସୁଦେବ, ନନ୍ଦ, ଯଶୋଦା ଏମାନେ ହେଉଛନ୍ତି ସବୁ ସଂଶ୍ଳିଷ୍ଟ। କାରଣ ଭଗବାନ କାରାଗାରରେ ଜନ୍ମ ହୋଇ ପୁଣି ନନ୍ଦ ଘରକୁ ଗଲେ। ତେଣୁ ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାର୍ଗବ ଋଷି, କୃଷ୍ଣ ଏମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ ହେଇଥାଏ ଶ୍ରୀମନ୍ଦିରରେ। ଏବଂ ବିଶେଷ ଭାବରେ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀଅଙ୍ଗରୁ, ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଶ୍ରୀକୃଷ୍ଣଙ୍କ ଶରୀରରେ ବାକ୍ୟ ଉଚ୍ଚାରଣ ପୂର୍ବକ ଏଇ କଥା ଧାରଣ କରାଯାଏ ଯେ ପ୍ରଭୁ ଆପଣ ଆଜ୍ଞା ଦିଅନ୍ତୁ, ଶ୍ରୀକୃଷ୍ଣ ଜନ୍ମ ହେବେ। ଅର୍ଥାତ ଏ ସଂସ୍କୃତିରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ରାମଙ୍କର ଜନ୍ମ ଅଛି, କୃଷ୍ଣଙ୍କର ଜନ୍ମ ଅଛି, ବାମନ ଜନ୍ମ ହୁଏ। ଏସବୁ ଜନ୍ମ ନୀତି ଗୁଡ଼ିକ ଯେହେତୁ ହେଇଥାଏ, ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ। ସେଥିପାଇଁ ତେଣୁ ସେ କୁହାଯାଏ, ତୋତ ଭବନ୍ତି ମତ୍ସ୍ୟାଦ୍ୟା ଅବତାରାସ୍ତବାଜ୍ଞୟାମ ଇଦାନୀ କୃଷ୍ଣଚନ୍ଦ୍ରସ୍ୟ ଜନ୍ମନେ ପଦ୍ମଲୋଚନମ୍। ଏଇ ବାକ୍ୟ ମଧ୍ୟ ପ୍ରୟୋଗ କରାଯାଇଥାଏ ଶ୍ରୀମନ୍ଦିରରେ। ଆଜ୍ଞା କୁରୁ ମହାବାହୁ ଦାରୁ ବ୍ରହ୍ମಂ ନମସ୍ତୁତେ। ଆଜ୍ଞା କୁରୁ ମହାବାହୁ ଦାରୁ ବ୍ରହ୍ମ ନମସ୍ତୁତେ। ହେ ମହାବାହୁ, ଆପଣ ଆଜ୍ଞା ପ୍ରଦାନ କରନ୍ତୁ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବେ। ତାପରେ ମହାଜନ ସେବକମାନେ ଶ୍ରୀକୃଷ୍ଣ ପ୍ରତିମାଙ୍କୁ ଆଣି ମଣ୍ଡଳର ପୂର୍ବ ଭାଗରେ ବିଜେ କରାନ୍ତି ଏବଂ ନୈବେଦ୍ୟ ଦ୍ରବ୍ୟ ଶ୍ରୀଜୀଉଙ୍କର ସମ୍ମୁଖରେ ରଖାଯାଏ। ପୂଜାପଣ୍ଡା ସେବକ ଶ୍ରୀକୃଷ୍ଣ ଦେବକୀ ଗର୍ଭରେ ଅଛନ୍ତି ଚିନ୍ତା କରି ବାଳକୃଷ୍ଣ ମନ୍ତ୍ରରେ ପୂଜା କରିଥାନ୍ତି। ଆଉ ପୂଜା ଶେଷରେ ରୂପା ପାତ୍ରରେ ହଳଦୀ ପାଣି ଧରି ଦେବକୀଙ୍କର ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ହେଲେ ଚିନ୍ତା କରାଯାଏ। ତାଙ୍କର ପାଦ ତଳେ ସେ ହରିଦ୍ରା ଜଳ ଢାଳନ୍ତି। ଦୋଷ କାଟିବା ପାଇଁ ଜିରା, ଜାଇଫଳ, ଲବଙ୍ଗ, ତେଜପତ୍ର ଚୂର୍ଣ୍ଣ କରି ମିଠା ଓ ଗାଈ ଘିଅ ମିଶ୍ରିତ କରି ପ୍ରଭୁଙ୍କୁ ନିବେଦନ କରାଯାଏ। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ଆପଣମାନେ ଦେଖିବେ ଗୋଟିଏ ଲୋକାଚାର କଥା। ଏବଂ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ଜଗନ୍ନାଥଙ୍କ ଠାରୁ, ଏଇଟା ପ୍ରତ୍ୟକ୍ଷ ଭାବରେ ଇଏ ନୀତିକାନ୍ତି ଗୁଡ଼ିକ କରାଯାଏ। ଏଇଥିରୁ ଆମେ ନିଶ୍ଚିତ ହେବା ଯେ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଏହି ଅଦ୍ଭୁତ ପ୍ରକାରର ପ୍ରଭୁଙ୍କର କରାଯାଇଥାଏ ହେଉଛନ୍ତି ବିଧିବିଧାନ। ଏ ବିଧିବିଧାନ ଅନ୍ୟତ୍ର କେଉଁଠି ନାହିଁ। କାରଣ ହୁଏତ ଯଦି ଆଉ କୌଣସି ସ୍ଥାନରେ ହେଉଥାନ୍ତା, ତାହେଲେ ଆମେ ଜାଣନ୍ତେ ଯେ ଇଏ ସବୁଆଡ଼େ ପାଳିତ ହେଉଛି। ନା, ଆଉ କେଉଁଠି ବି ନାହିଁ। କେବଳ ପୁରୀ ଜଗନ୍ନାଥଙ୍କର ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ପୂଜା ଶେଷରେ ରୂପା ପାତ୍ରରେ ହଳଦୀ ପାଣି ସବୁ ଦିଆଯାଇ, ତାହାକି ମୁଦିରସ୍ତ ହଳଦିଆ ବସ୍ତ୍ର, ଚନ୍ଦନ, ଦୟଣାମାଳ ହେଉଛନ୍ତି ଭଗବାନଙ୍କୁ ଅର୍ପଣ କରନ୍ତି ଏବଂ ପୂଜା ପଣ୍ଡା ଗର୍ଭୋଦକ କର୍ମ ଇତ୍ୟାଦି ସବୁ ବଢ଼େ। ତା ହେଉଛନ୍ତି ବିବିଧ ପ୍ରକାର ଶୀତଳ ଭୋଗ ଷୋଡ଼ଶ ଉପଚାରରେ କରାଯାଇ ତାପରେ ଲୁଗା ଘୋଡ଼େଇ ହେଇ ଦେବକୀ ବସୁଦେବ ଭାବରେ ଜନ୍ମ ଚକଡ଼ାରେ ମହାଜନମାନେ ଥାଆନ୍ତି, ଯାହାଙ୍କୁ ପୁଷ୍ପାଳକ ସେବକ, ମହାଜନ ସେବକ କୁହାଯାଏ। ଏବଂ ପାଳିଆ ମହାସ୍ୱାର ଦୁଧ ଲହୁଣୀ ଗଣ୍ଡୁଷ ମସଲା ଦେଲେ ପୂଜା ପଣ୍ଡା ତାକୁ ମଣୋହି କରିଥାନ୍ତି ଏବଂ କର୍ପୂର ଆଳତୀ ହେଇଥାଏ। ଏହାପରେ ଭଣ୍ଡାର ଯେ ସେବକ ଦେଇଥିବା ରୂପା ଥାଳିରେ ଭଗବାନ ସେଇ ଯେଉଁ ମଦନ ମୋହନ ଘଣ୍ଟ ବାଦ୍ୟ ଛାମୁ ଦିଉଡ଼ି ନଥାଇ ମହାଜନ ସେବକ ହାତରେ ଦେବକୀ ବସୁଦେବ ସଙ୍ଗେ ବିଜେ ହୋଇ ଜଗମୋହନ ଦେଇ ସରସ୍ୱତୀଙ୍କ ମନ୍ଦିର ଆଗ ଯମୁନା ନଦୀ। କାରଣ ଏଠି ପୁରୀ କ୍ଷେତ୍ରରେ ଆପଣମାନେ ଦେଖିବେ, ଆମର କୁହାଯାଏ ଯେ ହେଉଛନ୍ତି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ତେଣୁ ଏଠି ଯମୁନା ନଦୀ ମଧ୍ୟ ଅଛି, ଯାହାକି ସରସ୍ୱତୀଙ୍କର ସାମନା ସେଇ ସ୍ଥାନରେ କି ଯମୁନା କୁହାଯାଏ, ଯମୁନା କୂଳ। ସେଠାରେ ଉପସ୍ଥିତ ହୁଅନ୍ତି ପୂଜାପଣ୍ଡା ସେବକ ମଧ୍ୟ ଜଣେ ତାଙ୍କର ନୀତିକାନ୍ତି ସେ ବଢ଼ାନ୍ତି ଏବଂ ତା ଭିତରେ ଉଗ୍ରସେନ ଆସି ମଧ୍ୟ ଦଣ୍ଡ ପ୍ରଣାମ କରି ସେ ମଧ୍ୟ ରାସ୍ତାରେ ହେଉଛନ୍ତି ଠିଆ ହେଇଥାନ୍ତି। ଯିଏକି ଜଣେ ବେହେରା ଖୁଣ୍ଟିଆ ମଧ୍ୟ ସେଇଭଳି ଭାବରେ ସପ୍ତଫେଣା ବାସୁକି ଧରିକିରି ଚାଲିଥାନ୍ତି ଉପରେ। ଇଏ ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ରୀକୃଷ୍ଣଙ୍କର ଜନ୍ମ ଲୀଳା ହେଇଥାଏ। ଏଥିରୁ ନିଶ୍ଚିତ ଆମେ ହେଉଛେ ଯେ ମହାପ୍ରଭୁ ଅବତାର ନୁହନ୍ତି, ମହାପ୍ରଭୁ ହେଉଛନ୍ତି ଅବତାରୀ। ତେଣୁ କୁହାଯାଏ ସମସ୍ତ ଅବତାରମାନ ଜାତ ହୋଇଣ ପଶେ ପୁଣ, ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହିଁ ବର୍ଣ୍ଣି ନପାରଇ। ତେଣୁ ବେଦ ମଧ୍ୟ ତାଙ୍କୁ ବର୍ଣ୍ଣନା କରିପାରିନଥାନ୍ତି। ସେଥିପାଇଁ ଏ ହେଉଛନ୍ତି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଏ ମହାନତା। ସେଭଳି ଭାବରେ ଆପଣମାନେ ଦେଖିବେ, ମହାପ୍ରଭୁଙ୍କୁ ଆହୁରି ମଧ୍ୟ କୁହାଯାଇଛି ଅବତାରୀ ଏଥିପାଇଁ ଶ୍ରୀରାମ ଜନ୍ମରେ ମଧ୍ୟ ଠିକ୍ ସେଇଆ। କାରଣ ଯେତେବେଳେ ଶ୍ରୀରାମଙ୍କର ଜନ୍ମ ହୁଏ ଶ୍ରୀମନ୍ଦିରରେ, ନିଶ୍ଚିତ ଭାବରେ ଆମେ ତା ଉପରକୁ ଆଲୋଚନା ବି କରିବା। ଏବେ ଆମକୁ ସିଂହଦ୍ୱାର ଅଞ୍ଚଳ ଦେଖାଯାଉଛି। ଅନେକ ଭକ୍ତମାନେ ସିଂହଦ୍ୱାରରେ ଛିଡ଼ା ହେଇଛନ୍ତି, କିଏ ଦର୍ଶନ କରି ବାହାରିଲେଣି ଯିବା ପାଇଁ, ତାଙ୍କର ସ୍ୱ ପ୍ରତ୍ୟାବର୍ତ୍ତନ କଲେଣି ଏବଂ ଆହୁରି ମଧ୍ୟ ଅନେକ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ବି ଆସୁଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଥିପାଇଁ ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରି ଫେରିଥାନ୍ତି। ଯାହା ହେଉ, ମହାପ୍ରଭୁଙ୍କର ଏଇ ଅପୂର୍ବ ସ୍ଥାନ, ଯେଉଁ ସ୍ଥାନ କି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ଲୀଳା ଏ ହେଉଛି ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। କାରଣ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଥାନ୍ତି। ତେବେ ଶ୍ରୀରାମ ଜନ୍ମରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଠିକ୍ ସେଇଆ ହୁଏ। କାରଣ ଶ୍ରୀରାମ ନବମୀ ଯାହାକି ରାମଙ୍କର ଜନ୍ମ, ତା ପୂର୍ବଦିନ ହେଉଛନ୍ତି ଅଶୋକାଷ୍ଟମୀ। କାରଣ ଅଶୋକାଷ୍ଟମୀରେ ମଧ୍ୟ ଶ୍ରୀକୃଷ୍ଣ ଜନ୍ମ ଭଳି ପ୍ରଭୁଙ୍କର ଗୋଟିଏ ଜେଉଡ଼ ଭୋଗ ମଧ୍ୟ ହେଇଥାଏ। ସେଭଳି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ଅଶୋକାଷ୍ଟମୀ ନୀତି କରାଯାଏ। ସକାଳ ଧୂପ ବଢ଼ିଲେ ମହାପ୍ରଭୁଙ୍କର ଭଣ୍ଡାର ଲୋକନାଥ ଦେବ ମହାଜନ ସେବକଙ୍କ ହାତରେ ବିଜୟ ଝୁଲଣ ମଣ୍ଡପ ତଳେ ଥାନ୍ତି, ପାଲିଙ୍କିରେ ଅଧିଷ୍ଠିତ ହେବେ। ଘଣ୍ଟ ଛତା କାଳି ସହିତ ବିମାନ ବଡ଼ୁମାନେ ତାଙ୍କୁ ହେଉଛି ଉତ୍ତର ଦ୍ୱାର ଈଶାନେଶ୍ୱରଙ୍କ ମନ୍ଦିରକୁ ନେଇ ଯାଇଥାନ୍ତି। ପୂର୍ବରୁ ପାଳିଆ ଖୁଣ୍ଟିଆ ଖଣ୍ଡେ ଅମୁଣିଆ ମାଳ ହାତରେ ଧରି ସେଠାକୁ ଯାଇଥିବେ। ଗରାବଡ଼ୁ ସେବକ ସେଠାରେ ଉପସ୍ଥିତ ରହନ୍ତି ଏବଂ ଏସବୁ ହେଉଛନ୍ତି ସକାଳ ବେଳା ମହାପ୍ରଭୁଙ୍କର ଇଏ ନୀତିକାନ୍ତି ଅନୁଷ୍ଠିତ ହୁଏ। ଏବଂ ରାତି ବେଳା ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଟେରା ବନ୍ଧାଯାଇ ରୋଷରୁ ଜେଉଡ଼ ଭୋଗ ଆସି ପ୍ରତ୍ୟାହାରୀ ରୋଷକୁ ହେଉଛି ଡାକିବା ପାଇଁ ଯାଇଥାନ୍ତି। ଭୋଗ ଛାମୁକୁ ଆସିଲେ ପରେ ମୁଦିରସ୍ତ ପ୍ରସାଦ ଲାଗି କରିବେ। ପୂଜା ପଣ୍ଡା ଜେଉଡ଼ ଭୋଗକୁ ପଞ୍ଚୋପଚାର ବିଧିରେ ପୂଜା କରିଥାନ୍ତି। କାରଣ ଯାହାକି ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପୂର୍ବଦିନ ଯେମିତି ଜେଉଟ ଭୋଗ ହୁଏ, ସେଇଭଳି ଭାବରେ ରାମ ଜନ୍ମ ପୂର୍ବ ଦିନ ମଧ୍ୟ ପ୍ରଭୁଙ୍କର ଜେଉଡ଼ ଭୋଗ ହୁଏ, ଯାହାକୁ କହୁଛନ୍ତି ସେଦିନ ମଧ୍ୟ ଗର୍ଭୋଦକ ବନ୍ଦାପନା, ଜେଉଡ଼ ଭୋଗ ଏସବୁ ମଧ୍ୟ କରାଯାଇଥାଏ। କାରଣ ଗର୍ଭୋଦକ ବନ୍ଦାପନା ଯିଏ ହେଉଛନ୍ତି ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଲେ, ସପ୍ତମୀରେ ଗର୍ଭୋଦକ ବନ୍ଦାପନା ହେଇ ସେଇ ଜଗନ୍ନାଥ ମହାପ୍ରଭୁ ଯାହାକି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ପୁଣି ଯାହାକି ହେଉଛନ୍ତି ଗର୍ଭୋଦକ ବନ୍ଦାପନା ହେଇ ନବମୀରେ ଭଗବାନ ଶ୍ରୀରାମଙ୍କୁ ଜନ୍ମ ଦିଅନ୍ତି। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ କଥା। କାରଣ ଶ୍ରୀମନ୍ଦିରର ବିଧିବିଧାନ ହେଉଛି ସେଇଥିପାଇଁ ଅନନ୍ୟ ପରମ୍ପରା। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଶ୍ରୀମନ୍ଦିରରେ ଶ୍ରୀରାମ ନବମୀ ଜନ୍ମୋତ୍ସବ ନୀତି ପାଳିତ ହୁଏ ଏବଂ ସେଥିପାଇଁ ଆମର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଯାହାକି ହେଉଛନ୍ତି ବିଶେଷତଃ ସେଠାରେ ମଧ୍ୟ ଜନ୍ମମଣ୍ଡଳ କରାଯାଇଥାଏ। କାରଣ ଯେହେତୁ ରାମ ଜନ୍ମ ହେଉଛନ୍ତି ଦିନରେ, ସେଥିପାଇଁ ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ଜନ୍ମ କାର୍ଯ୍ୟ ଅନୁଷ୍ଠିତ ବ୍ୟବସ୍ଥା କରାଯାଏ। କୃଷ୍ଣ ଜନ୍ମରେ କିନ୍ତୁ ଏହାର ବ୍ୟତିକ୍ରମ ହେଉଛି ରାତ୍ରରେ। ଯାହା ହେଉ, ଏବଂ ଧଣ୍ଡି ପ୍ରସାଦ ଇତ୍ୟାଦି ଲାଗି ହେଇ ଶ୍ରୀରାମଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ତାପରେ ମହାଜନ ସେବକ ହସ୍ତରେ ଶ୍ରୀରାମଙ୍କୁ ଆଣି ମଣ୍ଡଳ ଉପରେ ବିଜେ କରାନ୍ତି। ଦୁଇ ଜଣ ମହାଜନ ସେ ମଧ୍ୟ ଦଶରଥ କୌଶଲ୍ୟା ଭାବରେ ଖଣ୍ଡୁଆ ପାଟ ଘୋଡ଼େଇ ହେଇ ଜନ୍ମବିଧି ହେଇଥାଏ। କାରଣ ମହାଜନ ସେବକ ଯେଉଁମାନେ କି ପୁଷ୍ପାଳକ ବଂଶଧରର, ସେମାନେ ମଧ୍ୟ ହେଉଛି ଦଶରଥ କୌଶଲ୍ୟା ଭାବରେ ପ୍ରତିନିଧିତ୍ୱ କରନ୍ତି। ଅର୍ଥାତ ଦଶରଥ କୌଶଲ୍ୟା ଭାବରେ ପ୍ରତିନିଧିତ୍ୱ କରି ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଶ୍ରୀରାମଙ୍କର ଜନ୍ମ ନୀତି ଅନୁଷ୍ଠିତ ହୁଏ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ବନ୍ଦାପନା, କର୍ପୂର ଆଳତୀ, ବନ୍ଦାପନା ଏସବୁ ବଢ଼ି ମହାସ୍ୱାର ଗଣ୍ଡୁଷ ମସଲା କ୍ଷୀର ମଣୋହି କରିବେ। ଏହାପରେ ପୂଜାପଣ୍ଡା ଜନ୍ମବିଧି ପଇତା ଲାଗି କରିବା ସହିତ ଶୀତଳ ଭୋଗ କରନ୍ତି। ମହାସ୍ୱାର ଜୟ ବିଜୟ ଦ୍ୱାରଠାରେ ଚରୁ ଭାତ ମଣୋହି କରାନ୍ତି। ଏସବୁ କାର୍ଯ୍ୟ ମଧ୍ୟ ସେଦିନ ମଧ୍ୟ ହୁଏ। ତେଣୁ ପ୍ରତ୍ୟକ୍ଷ ଭାବରେ ଯଦି ଆମେ ଦେଖିବା, ତେବେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସେ ରାମ ଜନ୍ମଦିନ ହେଉ ବା କୃଷ୍ଣ ଜନ୍ମରେ ହୁଅନ୍ତୁ, ଜଗନ୍ନାଥଙ୍କ ଠାରୁ ରାମଙ୍କର ଜନ୍ମନୀତି ଅନୁଷ୍ଠିତ ହୁଏ ଏବଂ କୃଷ୍ଣଙ୍କର ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହୁଏ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ଅବତାରୀ। ତେଣୁ କୁହାଯାଏ ସକଳ ଅବତାରମାନ ଜାତ ହୋଇନ ପଶେ ପୁଣ, ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହିଁ ବର୍ଣ୍ଣି ନ ପାରଇ। କାରଣ ତାଙ୍କର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ସ୍ଥାନ ହେଉଛି ଏତେ ମହାନ, ଯେଉଁ ସ୍ଥାନକୁ ଆମେ ଜାଣିପାରିବା ନାହିଁ। ଏ ଉତ୍ପତ୍ତିର ସ୍ଥଳ ବୋଲି କୁହାଯାଏ। କାରଣ ଯାହା ଉପରେ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ଭୂଦେବୀ, ଶ୍ରୀଦେବୀ, ମାଧବ ଇଏ ବିରାଜମାନ କରିଥାନ୍ତି। ପ୍ରଖ୍ୟାତ ସିଂହାସନ, କାରଣ ଆମର ପ୍ରଭୁଙ୍କର ସେଇ ମହାନ ସିଂହାସନକୁ ମଧ୍ୟ ରତ୍ନ ସିଂହାସନ କୁହାଯାଏ ଏବଂ ରତ୍ନ ସିଂହାସନରେ ସପ୍ତଧା ବିଗ୍ରହ ହିଁ ବିରାଜମାନ କରନ୍ତି। ସେଠି ସବୁ ତତ୍ତ୍ୱର ଦେବତା ଅଛନ୍ତି ଶ୍ରୀମନ୍ଦିରରେ। କାରଣ ଆମେ ଯେତେ ସବୁ ଆମର ରହିଛି ଧର୍ମଶାସ୍ତ୍ର ଭିତରେ, ଶାସ୍ତ୍ରକାରମାନେ କହିଛନ୍ତି ଯେ ଯାହାକି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ କୁହାଯାଇଛି, ବଳେନ ଭଦ୍ରୟା ଯୁକ୍ତ ସ୍ୱୟଂ ସହ ସୁଦର୍ଶନ ବିଶ୍ୱଧାତ୍ରାଚ ଲକ୍ଷ୍ମ୍ୟାଚ ମାଧବେନ ସମಂ ତଦା ସପ୍ତଧା ବିର୍ଭବୋ ଦେବ ସ୍ୱୟଂ ତତ୍ର ଜନାର୍ଦ୍ଦନ। ତେଣୁ ଯେହେତୁ ନୀଳାଦ୍ରି ମହୋଦୟ ଇଏ ଗୋଟିଏ ଆମର ଅର୍ବାଚୀନ ଗ୍ରନ୍ଥ, ଶାସ୍ତ୍ରକାର ସେଥିରେ କହିଲେ ଯେ ଏଇ ସପ୍ତଧା ବିଗ୍ରହ ଭଗବାନଙ୍କର ସିଂହାସନରେ ପ୍ରପୂଜିତ ହୁଅନ୍ତି। ଆମେ ସୁନ୍ଦର ଭାବରେ ଭଗବତୀ ମହାଲକ୍ଷ୍ମୀକି ଦେଖୁଛେ, କାରଣ ଏ ମହାଲକ୍ଷ୍ମୀ ଯିଏକି ବଡ଼ ସୁନ୍ଦର ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଭଗବତୀଙ୍କର ଏଇ ଗୁମୁଟର ଉର୍ଦ୍ଧ୍ୱ ଦେଶରେ ଭଗବତୀ ଦର୍ଶନ ଦେଉଛନ୍ତି। ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ମଧ୍ୟ ହେବ, କାରଣ ସେ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୋ ନଦାଭାମ ତେଜୋ ରୂପାମ କନକ ବସନାମ ସର୍ବଭୂଷୋ ଜ୍ୱଳାଙ୍ଗୀ ବୀଜାପୁରମ କନକ କଳସମ ହେମ ପଦ୍ମମ ଦଧାନମ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ତେଣୁ ଯାହାଙ୍କୁ ଆମେ କହୁଛେ ଯେ ଯିଏ ଶ୍ରେଷ୍ଠ ମଙ୍ଗଳମୟୀ, ଶୁଦ୍ଧ ସୁବର୍ଣ୍ଣ ତୁଲ୍ୟ ଯାହାଙ୍କର କାନ୍ତି, ତେଜ ହିଁ ଯାହାଙ୍କର ରୂପ, ଯିଏ ସ୍ୱର୍ଣ୍ଣବର୍ଣ୍ଣର ବସ୍ତ୍ର ପରିହିତା, ସୁବର୍ଣ୍ଣ ବର୍ଣ୍ଣର ସମସ୍ତ ପ୍ରକାରର ଅଳଙ୍କାର ଦ୍ୱାରା ଯାହାଙ୍କ ଶରୀର ଉଜ୍ଜ୍ୱଳ, ଯେ ହାତମାନଙ୍କରେ ଟଭା ଫଳ, ସୁନା କଳସ, ସ୍ୱର୍ଣ୍ଣ ପଦ୍ମ ଧାରଣ କରିଛନ୍ତି ଏବଂ ବିଷ୍ଣୁ ବାମାଙ୍କ ସ୍ଥିତା ଆଦ୍ୟାଶକ୍ତି ଏବଂ ସଚରାଚର ଜୀବ ଜଗତର ମାତା ଲକ୍ଷ୍ମୀ, ତାଙ୍କୁ ବନ୍ଦନା କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ତେଣୁ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ବିଶେଷ ଭାବରେ ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କୁ ତ ଦର୍ଶନ କରନ୍ତି ଏବଂ ଭଗବତୀ ମା ଲକ୍ଷ୍ମୀଙ୍କୁ ମଧ୍ୟ ହେଉଛନ୍ତି ସେମାନେ ଆରାଧନା ମଧ୍ୟ କରିଥାନ୍ତି, ଦର୍ଶନ ମଧ୍ୟ କରିଥାନ୍ତି। ତେବେ ଏ କ୍ଷେତ୍ରର ତଥ୍ୟ ତତ୍ତ୍ୱ ଅନୁସାରେ ଏକହಂ ବହୁସ୍ୟାମି ରୀତିନୀତି ଅନୁସାରେ ଶ୍ରୀ ଜଗନ୍ନାଥ ଆଦି ବିଗ୍ରହମାନେ ତ୍ରିଧା, ଚତୁର୍ଧା ଓ ସପ୍ତଧା ମୂର୍ତ୍ତି ଭାବେ ଉପାସିତ ହୋଇ ଆସିଛନ୍ତି। ନୀଳାଦ୍ରି ମହୋଦୟର ସୂଚନା ଅନୁଯାୟୀ ପଦ୍ମଯୋନି ବ୍ରହ୍ମା ସପ୍ତଧା ମୂର୍ତ୍ତି ରତ୍ନ ସିଂହାସନରେ ସ୍ଥାପନ କରି ବିଧିମତେ ମହାଭିଷେକ କରିଥିଲେ ଏବଂ ସାମବେଦ, ଋଗ୍ବେଦ, ଯଜୁର୍ବେଦ ଗାନ କରି ଯଥାକ୍ରମେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏବଂ ଅଥର୍ବବେଦ ଗାନ କରି ମାଧବ, ଶ୍ରୀଦେବୀ, ଭୂଦେବୀଙ୍କୁ ସନ୍ତୋଷ ପ୍ରଦାନ କରିଥିଲେ। ତେଣୁ କୁହାଯାଇଛି ମାଧବಂ ଚ ଧରାମ ଲକ୍ଷ୍ମୀ ମଥରବଣ ରୁଚାସ୍ତୁବନ, ଏକଥା ମଧ୍ୟ ନୀଳାଦ୍ରି ମହୋଦୟରେ ଅଛି। ତେବେ ସପ୍ତାବରଣ ବା ସପ୍ତଧା ମୂର୍ତ୍ତି ଆବିର୍ଭାବ ପୂର୍ବରୁ ଯଜ୍ଞ ନୃସିଂହଙ୍କର ଆବିର୍ଭାବ ହୋଇଥିଲା। ତେଣୁ ନୀଳାଦ୍ରି ମହୋଦୟ ମତରେ ପଦ୍ମାସନ ବିଷ୍ଟ ନୃସିଂହ ଭଗବାନ ଚତୁର୍ଭୁଜରେ ସୁଦର୍ଶନ ଶଙ୍ଖରୂପୀ ମାଧବ, ପଦ୍ମରୂପୀ ସୁଭଦ୍ରା, ଗଦାରୂପୀ ବିଶ୍ୱଧାତ୍ରୀ ଧାରଣ କରିଛନ୍ତି ଏବଂ ପଶ୍ଚାତ ଭାଗରେ ଶିରୋପରି ସହସ୍ରଫଣା ବଳଭଦ୍ର, ଅଙ୍କ ପଲ୍ୟଙ୍କରେ ଭଗବତୀ ଲକ୍ଷ୍ମୀ ଶୋଭା ପାଉଥିଲେ ଏବଂ ଅବଲୀଳାକ୍ରମେ ପରବର୍ତ୍ତୀ ପର୍ଯ୍ୟାୟରେ ସପ୍ତଧା ରୂପେ ଆବିର୍ଭୂତ ହୋଇଥିଲେ। ମହାପ୍ରଭୁଙ୍କର ଯେଉଁ ସପ୍ତଧା ବିଗ୍ରହ ଶଙ୍ଖ ରୂପಂ ସମାଲମ୍ବ୍ୟ ମାଧବସ୍ତୁ କରେ ସ୍ଥିତ। ତେଣୁ ଏଇଭଳି ଭାବରେ ଏବଂ ସପ୍ତବିଧା ମୂର୍ତ୍ତି ବ୍ରାହ୍ମଣ କରଯୁଗତ, ତେଣୁ କୁହାଯାଇଛି, ଶାସ୍ତ୍ରକାର ତାକୁ କହିଛନ୍ତି। ଏତତ୍ ବ୍ୟତୀତ ବିଶିଷ୍ଟ ଭାବରେ ଆମର ସିଦ୍ଧାନ୍ତ ଦର୍ପଣରେ ମଧ୍ୟ କୁହାଯାଇଛି ଯେ ଶ୍ରୀଭୂମାଧବ ଚକ୍ର ଚକ୍ରୀ ବନିଭୃତ ଭଦ୍ରାଭିରବ୍ୟୁ ଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନ ମହା ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତିହତ୍ୟୁଦ୍ୟତାମ୍। ସୁନ୍ଦର ଭାବରେ ଏ କଥାଟି ହେଲା ସିଦ୍ଧାନ୍ତ ଦର୍ପଣରୁ ଏ ଶ୍ଲୋକଟି ଆସିଛି। ତେବେ ଶ୍ରୀମନ୍ଦିର ଗର୍ଭଗୃହ ଭବ୍ୟ ରତ୍ନ ସିଂହାସନରେ ଏଥିପାଇଁ ଯଥାକ୍ରମରେ ବଳଭଦ୍ର, ସୁଭଦ୍ରା, ଭୂଦେବୀ, ଜଗନ୍ନାଥ, ଶ୍ରୀଦେବୀ, ସୁଦର୍ଶନ, ମାଧବ ବିରାଜିତ ଅଛନ୍ତି। ଏହି ସପ୍ତଧା ବିଗ୍ରହ ମଧ୍ୟରୁ ମୁଖ୍ୟ ଚାରି ବିଗ୍ରହ ଓ ମାଧବ ହେଉଛନ୍ତି ଦାରବ ମୂର୍ତ୍ତି। ଭୂଦେବୀ ରୌପ୍ୟ ଏବଂ ଶ୍ରୀଦେବୀ ସ୍ୱର୍ଣ୍ଣ ନିର୍ମିତ ପ୍ରତିମା ଅଟନ୍ତି।
ଚତୁର୍ଦ୍ଦଶ ଶତାବ୍ଦୀରେ ଆଚାର୍ଯ୍ୟ ରାଜଦେବ ପରମହଂସ ବାଜପେୟୀଙ୍କ ଦ୍ୱାରା ରତ୍ନବେଦୀ ଉପରେ ଶ୍ରୀଦେବୀ ଓ ଭୂଦେବୀଙ୍କର ଚଳନ୍ତି ପ୍ରତିମା ସ୍ଥାପିତ ହେବାର ପ୍ରମାଣ ମିଳେ। ତେଣୁ ବିବିଧ ପ୍ରକାରର ଶାସ୍ତ୍ରକାରମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ କଥା ମଧ୍ୟ ତା ଉପରେ ଉପସ୍ଥାପିତ କରିଛନ୍ତି। ଆପଣମାନେ ଦେଖିବେ, ତତ୍କାଳୀନ ହେଉଛନ୍ତି ପଣ୍ଡିତମାନେ ଏବଂ ଆମର ଯିଏକି ଜଗନ୍ନାଥ ସଂସ୍କୃତିର ବରିଷ୍ଠ ଯିଏକି ହେଉଛନ୍ତି ପ୍ରଚାରକ, ଯିଏ ଇହଧାମ ତ୍ୟାଗ କଲେଣି, ସଦାଶିବ ରଥ ଶର୍ମା ମହୋଦୟ, ତାଙ୍କର ମଧ୍ୟ ଗୋଟିଏ କଥା ଆସେ ଲୋକଲୋଚନକୁ। ସେ ସପ୍ତାବରଣଙ୍କର କଥା ଉପରେ ମଧ୍ୟ ଟିପ୍ପଣୀ କରିଛନ୍ତି। ସପ୍ତଧା ବିଗ୍ରହଙ୍କ ମଧ୍ୟରେ ଆତ୍ମତତ୍ତ୍ୱ ବଳଭଦ୍ର, ବିଦ୍ୟାତତ୍ତ୍ୱ ସୁଭଦ୍ରା, ପରତତ୍ତ୍ୱ ଜଗନ୍ନାଥ, ମହତତ୍ତ୍ୱ ସୁଦର୍ଶନ, ସତ୍ୟତତ୍ତ୍ୱ ମାଧବ, ନିର୍ଗୁଣ ତତ୍ତ୍ୱ ଭୂଦେବୀ, ତୁରୀୟ ତତ୍ତ୍ୱ ଶ୍ରୀଦେବୀ ଅଟନ୍ତି। ପୂଜା ତତ୍ତ୍ୱରେ ଏହି ସପ୍ତ ତତ୍ତ୍ୱର ପୂଜା ହୁଏ। ଏହା ହିଁ ସପ୍ତାବରଣର ମୂଳ ତତ୍ତ୍ୱ ବୋଲି ସେ ମତ ପ୍ରକାଶ କରନ୍ତି। ତେବେ ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତିରେ ସପ୍ତଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହେଉଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ ଇତ୍ୟାଦିରେ ରତ୍ନ ସିଂହାସନସ୍ଥ ଏହି ଦିବ୍ୟ ବିଗ୍ରହମାନେ ସ୍ୱତନ୍ତ୍ର ଭାବେ ଉତ୍ସବ ପ୍ରତିମା ଭାବରେ ଅଂଶଗ୍ରହଣ ପୂର୍ବକ ପୂଜିତ ହୋଇଥାନ୍ତି। ତେବେ ଯଥା ଗୁରୁବାର ମାଜଣା ନୀତିରେ ଚନ୍ଦନ ଯାତ୍ରା, ଦୋଳ ଉତ୍ସବ, ଦୟଣାଚୋରି ନୀତିରେ ଶ୍ରୀଦେବୀ, ଭୂଦେବୀ ଏବଂ କୁମାର ପୂର୍ଣ୍ଣିମା, ରାଧାଷ୍ଟମୀ ଇତ୍ୟାଦି ପର୍ବରେ ସୁଦର୍ଶନଙ୍କର ବିଶ୍ରାମ ବିଭିନ୍ନ ଆଶ୍ରମ ବିଜେ ଏବଂ କାରଣ ପ୍ରତ୍ୟେକ ଆଶ୍ରମକୁ ଯିବେ, ସେଠି ବିଶ୍ରାମ କରିବେ, ଭୋଗରାଗ ଭଲମନ୍ଦ ଏସବୁ ହେବ, ପୁଣି ଫେରିବେ। ଯମେଶ୍ୱର ମନ୍ଦିରରେ ଗମ୍ଭୀରାକୁ ଶ୍ରୀମନ୍ଦିରର ଆୟବ୍ୟୟ ହିସାବ ପରମ୍ପରା ନୀତି ପାଳନ ନିମନ୍ତେ ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗୋତ୍ସବରେ ଶ୍ରୀ ମାଧବଙ୍କର ବିମଳା ମନ୍ଦିର, ନାରାୟଣ ମନ୍ଦିରକୁ ବିଜେ, ରଥଯାତ୍ରା ସ୍ନାନଯାତ୍ରାରେ ମୁଖ୍ୟ ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ଯାତ୍ରାରେ ରଥ ସ୍ନାନ ବେଦୀକୁ ବିଜେ ଇତ୍ୟାଦି ହେଉଛନ୍ତି ରହିଛି। ତେବେ ଶ୍ରୀମନ୍ଦିରର ଏହି ଉପାସ୍ୟ ସପ୍ତଧା ବିଗ୍ରହଙ୍କ ନିକଟରେ ଦୈନନ୍ଦିନ ଶତାଧିକ ସେବକ ନିୟୋଜିତ ପୂର୍ବକ ବିଭିନ୍ନ ପ୍ରକାର ନୀତି ସମେତ ବେଶ, ଆଳତି, ଭୋଗ ଇତ୍ୟାଦି ବ୍ୟାପକ ବିଧିବିଧାନ ସହିତ ସମ୍ପନ୍ନ କରିଥାନ୍ତି। ତେଣୁ ଅବ୍ୟକ୍ତ, ଅନନ୍ତ, ଅଦ୍ୱିତୀୟ ପରମବ୍ରହ୍ମ ସାଧକ ତଥା ଭଗବାନଙ୍କର ହିତ ବା ପ୍ରୀତିବର୍ଦ୍ଧନ ନିମିତ୍ତ ନୀଳାଚଳରେ ଦିବ୍ୟ ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ଅଧିଷ୍ଠିତ ପୂର୍ବକ ବିବିଧ ଲୀଳା ବିଳାସ ପ୍ରଦର୍ଶନ କରି ଆସୁଛନ୍ତି। ଏ ସମ୍ପର୍କରେ ନୀଳାଦ୍ରି ମହୋଦୟରେ ମଧ୍ୟ ଅନେକ କଥା କୁହାଯାଇଛି, ଯାହାକି ଅଦ୍ୱିତୀୟಂ ପରମ ବ୍ରହ୍ମ ଯ ସର୍ବ ବ୍ୟାପ୍ୟ ତିଷ୍ଠତି ତଦ୍ବ୍ରହ୍ମ ସର୍ବଦା, ଯାହାକୁ ତଦ୍ ବ୍ରହ୍ମ ସପ୍ତଧା ମୂର୍ତ୍ତିଆ ସ୍ୱୟଂ ନୀଳାଚଳେ ମୁନି। ଅର୍ଥାତ ସେଇ ଭଗବାନ ବ୍ରହ୍ମ ଏଠି ସପ୍ତଧା ରୂପରେ ବିରାଜମାନ ହେଇ ଜଗତର କଲ୍ୟାଣ ନିମିତ୍ତ ଭଗବାନ କ'ଣ କରନ୍ତି ନା, ଜଗତର କଲ୍ୟାଣ ପାଇଁ ତାଙ୍କୁ ବିବିଧ ପ୍ରକାର ରୂପ ହେବାକୁ ପଡ଼େ। ତେଣୁ ନାନାବତାର ଲୀଳାନାಂ ରଚନାର୍ଥମ ସୁରେଶ୍ୱର ସ୍ୱୟଂ ସପ୍ତ ବିଧୋ ଭୂତ୍ୱା ଲୋକାନୁଗ୍ରହକାମୟା। ତେଣୁ ଲୋକମାନଙ୍କର ମଙ୍ଗଳ ପାଇଁ ଭଗବାନ ବିଭିନ୍ନ ପ୍ରକାର ରୂପରେ ଅବତୀର୍ଣ୍ଣ ହୁଅନ୍ତି। ତେଣୁ କୁହାଯାଏ, ଶ୍ରୀମନ୍ଦିରର ମଧ୍ୟ ବିଧିବିଧାନ ଅନୁସାରେ ଆପଣମାନେ ଦେଖିବେ, ଶ୍ରୀମନ୍ଦିର ସ୍ୱତଲିପିରେ ମଧ୍ୟ ବଡ଼ ଦେଉଳ ଯାହାର ରତ୍ନ ସିଂହାସନ, ଯାହାକୁ ଆମେ ବିଧି ବିଧାନ ଅନୁସାରେ 1 ନମ୍ବର ସ୍ଥାନ, 1 ନମ୍ବର ପ୍ଲଟ୍ ବୋଲି ମଧ୍ୟ ଉଲ୍ଲେଖିତ କରାଯାଇଛି। ଗର୍ଭଗୃହରେ ରତ୍ନବେଦୀ ବା ରତ୍ନ ସିଂହାସନ ବିରାଜିତ ସପ୍ତଧା ବିଗ୍ରହ ଅବସ୍ଥାନ କରୁଥିବାରୁ ଏହା ଅତ୍ୟନ୍ତ ପବିତ୍ରମୟ ତଥା ବ୍ରହ୍ମଶିଳାମୟ ହୋଇଛି। ତେଣୁ ଦର୍ଶନାର୍ଥୀ ଭକ୍ତ ସାଣମେଲା ଓ ପରିମାଣିକ ଦର୍ଶନ ସମୟରେ ଏହି ରତ୍ନବେଦୀ ବା ରତ୍ନ ସିଂହାସନର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ପୂର୍ବକ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ଏକ ଆଧ୍ୟାତ୍ମିକ ଭାବନାରେ ପୁଲକିତ ହୋଇଥାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି, ଲୀଳା, ଭଲ ମନ୍ଦ ଏସବୁ ହେଉଛି, ଏଥିପାଇଁ ଭିନ୍ନତା ରହିଛି। ଯାହା ହଉ, ପ୍ରଭୁ କାଳିଆ ସାନ୍ତେ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଦିବ୍ୟ ଲୀଳା ମହାପ୍ରଭୁ କରିଥାନ୍ତି ଶ୍ରୀକ୍ଷେତ୍ରରେ, ପ୍ରଭୁ ହେଉଛନ୍ତି ସେଥିପାଇଁ ଯିଏକି ଜୀବନ୍ତ ଦେବତା। ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଭକ୍ତ ଯେଭଳି ଭାବରେ ଭଗବାନଙ୍କୁ ଡାକେ, ସେ ତାର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ କରନ୍ତି। ଏବଂ କେତେବେଳେ କାହା ପାଇଁ କେଉଁ ରୂପରେ ମହାପ୍ରଭୁ ଯାଇ ଦର୍ଶନ ଦିଅନ୍ତି, ତା ଆମ ଭଳିଆ ସାଧାରଣ ମଣିଷ କହିପାରିବ ନାହିଁ। କାରଣ ଆମେ ଯେଉଁ ଅବତାର କଥା କହୁଛେ, ଆମର ବିଭିନ୍ନ ପ୍ରକାର ଶାସ୍ତ୍ରକାରମାନଙ୍କର କଥାକୁ ଏବଂ ଧର୍ମଶାସ୍ତ୍ରକୁ ଆଧାର କରି ଆମେ ହେଉଛି ତାକୁ ଆଲୋଚନାକୁ ଆଣୁଛେ। କିନ୍ତୁ ପ୍ରଭୁଙ୍କର ଅବତାର ଗୋଟେ ରହସ୍ୟମୟ। ସେ ଚାହିଁଲେ ଏମିତି କେତେ ଅବତାର ହେଇପାରିବେ। କାରଣ ଦ୍ୱାପର ଯୁଗରେ ଆପଣମାନେ ଜାଣନ୍ତି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ବାଲ୍ୟ ଲୀଳା କଲେ, ସେ ସମୟରେ ଯାହାକି ପ୍ରଭୁ କାଳିଆ ସାଆନ୍ତଙ୍କର ଏଇ ଯେଉଁ ଲୀଳା ଏବେ ଚାଲିଛି ଶ୍ରୀକ୍ଷେତ୍ରରେ, ଏଠି ମଧ୍ୟ ହେଉଛନ୍ତି ସେଇ ଦ୍ୱାପର ଯୁଗର ଲୀଳା କିଛି ପ୍ରଭୁ ଏଠି କରୁଛନ୍ତି, ତ୍ରେତୟା ଯୁଗର କରୁଛନ୍ତି, ସତ୍ୟ ଯୁଗର, ସବୁ ଯୁଗର ଲୀଳା ଏଠି ହେଉଛି। କିନ୍ତୁ ଦ୍ୱାପର ଯୁଗରେ ଯେଉଁ ଲୀଳା ହେଇଥିଲା, ଗୋପୀମାନେ ଯେତେ ଗୋପୀ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେତିକି ଶ୍ରୀକୃଷ୍ଣ ହେଇଗଲେ। ଏକ ଅହಂ ବହୁଶ୍ୟାମି। କାରଣ ଭଗବାନଙ୍କର ପରାକ୍ରମ, ଭଗବାନଙ୍କର ଲୀଳା ଆମେ କ'ଣ ଜାଣିବା? ତାଙ୍କ ଲୀଳାକୁ ଦେବତାମାନେ ତ ପାରିନାହାନ୍ତି, ଆମେ କ'ଣ ଜାଣିବା? ଆମେ କେବଳ ଶରଣାପନ୍ନ ହେବା, ଆଶୀର୍ବାଦ ମାଗିବା, ଭଗବାନଙ୍କ କୃପାର ପ୍ରାର୍ଥୀ ହେବା। ତେଣୁ ଯଦି ଆମେ କୃପାର ପାତ୍ର ହେଇଗଲେ, ତେବେ ଆମର ଜୀବନ ଉଦ୍ଧାର ହେଇଯିବ, ଏଥିରେ ସନ୍ଦେହ ହିଁ ନାହିଁ। ତେଣୁ ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ବ୍ରହ୍ମ ନିଜେ ଏଇଠି ହେଉଛନ୍ତି, ଲୀଳା କରୁଛନ୍ତି, ଯାହାଙ୍କୁ କୁହାଯାଏ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ତେବେ ରହିବ ପୂର୍ଣ୍ଣ ପଡ଼ି। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ତେବେ ରହିବ ପୂର୍ଣ୍ଣ ପଡ଼ି। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମରୁ ପୂର୍ଣ୍ଣ ବ୍ରହ୍ମଙ୍କର ହେଉଛନ୍ତି ପ୍ରକାଶ ହୁଏ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଯେଉଁ ଦେବତା ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ରୂପ ହେଇପାରନ୍ତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଅଞ୍ଚଳର ଦୃଶ୍ୟ। କିଛି କିଛି ସବୁ ଛୋଟ ବଡ଼ ବ୍ୟବସାୟୀମାନେ ଯେଉଁ ଅଛନ୍ତି, ସେମାନେ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର ଫଟୋ, ମାଳି, ଶଙ୍ଖ, କଉଡ଼ି ଏଇସବୁ ଶ୍ରୀକ୍ଷେତ୍ରରେ ପ୍ରାୟ ମିଳେ। ଏବଂ ଏସବୁ ଛୋଟ ଛୋଟ ବ୍ୟବସାୟୀମାନେ ମଧ୍ୟ ତାଙ୍କର ବୋଝରେ ଧରି ବସିଥାନ୍ତି, ଡୋରି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରଭୁଙ୍କର ଫଟୋଚିତ୍ର। କାରଣ ମହାପ୍ରଭୁଙ୍କର ଏ କ୍ଷେତ୍ର ଗୋଟିଏ ଏଭଳି କ୍ଷେତ୍ର, ଯେଉଁ ଭକ୍ତ ଶ୍ରୀକ୍ଷେତ୍ରକୁ ଆସେ, ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରେ, ଦର୍ଶନ କରିବ, ଦର୍ଶନ ସାରି ମହାପ୍ରଭୁଙ୍କର କୃପା ଲାଭ କରି ପ୍ରତ୍ୟାବର୍ତ୍ତନ କରିବେ। ତା ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କ୍ଷେତ୍ରରୁ ଯେତେବେଳେ ଭକ୍ତମାନେ ପ୍ରସ୍ଥାନ କରନ୍ତି, ତାଙ୍କର ଅନ୍ତରାତ୍ମାରେ ଗୋଟିଏ ହେଉଛନ୍ତି ଇଚ୍ଛା ଥାଏ ଯେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ଏ କ୍ଷେତ୍ରରୁ ପ୍ରସ୍ଥାନ କରିବା ସମୟରେ କିଛି ନା କିଛି ବିଶେଷତଃ ହେଉଛନ୍ତି ଦ୍ରବ୍ୟ ନେଇଥାନ୍ତି। କିଏ ମାଳି, କିଏ ହେଉଛନ୍ତି ମୂର୍ତ୍ତି, ଆଉ କେହି କେହି ମଧ୍ୟ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି କଉଡ଼ି, ଶଙ୍ଖ, କାଚ, ଶଙ୍ଖା ଏସବୁ ପୁରୀ କ୍ଷେତ୍ରରେ ମିଳେ। ତେଣୁ ସେଇ ସବୁ ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ସିଂହଦ୍ୱାରର ଚତୁଃପାର୍ଶ୍ୱ ବ୍ୟବସ୍ଥା ଭିତରେ ସେ ତାଙ୍କର ବିକାକଣା କରିଥାନ୍ତି। ତେଣୁ ଅନେକ ଦର୍ଶନାର୍ଥୀ ନେଇଥାନ୍ତି। ତଦ୍ୱାରା କ'ଣ ହୁଏ ନା, ଘରେ ଯେତେବେଳେ ଗୋଟିଏ ଲୋକ ଶଙ୍ଖ ନେଇକି ଯିବ, ସେ ଶଙ୍ଖଟି ଯେତେବେଳେ ବାଜିବ ଘରେ, କାରଣ ଦେବପୂଜାରେ ଶଙ୍ଖ ବାଜିବ, ସେ ଶଙ୍ଖଟି ବଜେଇଲେ ତାକୁ ଶ୍ରୀକ୍ଷେତ୍ର ଦେଖାଯିବ। ତା କାରଣ ହେଉଛି ସେ ଶଙ୍ଖଟା ଶ୍ରୀକ୍ଷେତ୍ରରୁ ସେ ନେଇଛି, ଜଗନ୍ନାଥଙ୍କ କ୍ଷେତ୍ରରୁ ନେଇଛନ୍ତି। ଶ୍ରୀକ୍ଷେତ୍ର ଦେଖାଗଲେ ଜଗନ୍ନାଥଙ୍କ ମୁହଁ ଦେଖାଯିବ। ତେଣୁ ପ୍ରକାରାନ୍ତରେ ଭଗବାନଙ୍କୁ ମଧ୍ୟ ମନେ ପକାଇବା ପାଇଁ, ସ୍ମରଣ କରିବା ପାଇଁ ଏ କ୍ଷେତ୍ରରୁ ଅନେକ ଦ୍ରବ୍ୟ ମଧ୍ୟ ଭକ୍ତମାନେ ନେଇଥାନ୍ତି। ଯାହା ହଉ, ଆମର ଆପଣମାନେ ତ ହେଉଛନ୍ତି ଦୀର୍ଘ ସମୟ ବ୍ୟାପୀ ଆମେ ଭଗବାନଙ୍କର ସେଇ କଥାକୁ ମଧ୍ୟ ଆଲୋଚନା କଲେ। ତେବେ ଅନେକ କଥା ଭଗବାନଙ୍କର ମଧ୍ୟ ତା ଭିତରେ, କାରଣ ତାଙ୍କର ତଥ୍ୟ ତତ୍ତ୍ୱକୁ ଆମେ ବା କ'ଣ ଜାଣିବା? କେବଳ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ପ୍ରଭୁଙ୍କର ପାଦ ପଦ୍ମକୁ ଲୟ କଲେ ସିଏ ଯାହା କୃପା କରିବେ ଆମେ ସେତିକି ଜାଣିବା, ନହେଲେ ଆମେ ତାଙ୍କୁ ଜାଣିବାର ଶକ୍ତି ଆମ ପାଖରେ ନାହିଁ। ଯାହା ହଉ, ଆମେ ଆଜିର ମଧ୍ୟ ଏ ମୋର ବାଣୀକୁ ମୁଁ ବିଶ୍ରାମ ଦେବି। ତେବେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ବାକ୍ୟକୁ ଭଗବାନଙ୍କ ଶ୍ରୀ ଚରଣାରବିନ୍ଦରେ ସମର୍ପିତ କରିବା ଏବଂ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେଲା ପରେ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।